ନୋଟ ପ୍ରସଙ୍ଗକୁ ନେଇ ମମତାଙ୍କ ନେତୃତ୍ୱରେ ମେଳି ବାନ୍ଧୁଛନ୍ତି ବିରୋଧୀ। ଏହି ପ୍ରସଙ୍ଗକୁ ନେଇ ରହିଛି ଆଜିର ବିତର୍କ ନୋଟ ରାଜନୀତି। ବିତର୍କରେ ଭାଗ ନେବାକୁ ଆମ ସହ ଉପସ୍ଥିତ ଅଛନ୍ତି ବରିଷ୍ଠ କଂଗ୍ରେସ ନେତା ଶରତ ରାଉତ, ବିଜେପି ମୁଖ୍ୟ ମୁଖପାତ୍ର ସଜନ ଶର୍ମା ଓ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଗୋଟେ ସର୍ଜିକାଲ ଷ୍ଟ୍ରାଇକ୍ କରିଛନ୍ତି ନରେନ୍ଦ୍ର ମୋଦି। ଏ ସର୍ଜିକାଲ ଷ୍ଟ୍ରାଇକ୍ର ଇମ୍ପାକ୍ଟ କ'ଣ ପଡ଼ିଛି, ପ୍ରଥମେ ଆସନ୍ତୁ ତାର କିଛି ଦୃଶ୍ୟ ଆଉ ତାର କିଛି ସେ ସମ୍ପର୍କିତ କିଛି ବକ୍ତବ୍ୟ ଶୁଣିଦେବା।
କୁଲି ବୁତି କରି ଗୋଟେ 4-5 ବର୍ଷ ଜମା କରି ରହିଲୁ ଆଜ୍ଞା, 500 ଟଙ୍କା 1000 ଟଙ୍କା ଗୋଟେ ଜଣେ ରହିଲା। ଆମେ ସେଟା ହଠାତ୍ ନ ଚାଲେ ବୋଲି କହିବାରୁ ଆମେ ସେ ଜାଣି ନ ପାରିଲୁ। 100 ଟଙ୍କା ନୋଟ ଆମେ ଚେଞ୍ଜ କରି ଆଣୁ ବୋଲି କରି ଆମେ ବ୍ୟାଙ୍କକୁ ଆଇଲୁ ଆଜି।
ଦିନ 8ଟା ବେଳୁ ଆମେ ଆସିକି ଏଠି ବସୁ, ଖାଇବା ପିଇବା ନାହିଁ, ପାଣି ପିଇବା ବି ନାହିଁ, ବେହୋସ ଅବସ୍ଥା ହେଇଗଲାଣି। ଅସୁବିଧା ତ କହିଲେ ପରିବା ଖାଇବାକୁ ପଇସା ନାହିଁ, ଘରେ ଖାଇବା ପିଇବା ବନ୍ଦ।
ଇଏ 2000 ଟଙ୍କା କେଉଁଠୁ ମଗେଇବୁ? ଦ୍ୱିତୀୟ କଥା, ଅଇଖା ବାହାଘର କାହାର ହେଲେ ଏତେ ଦେଇପାରିନି, 2000 3000। ଯାହାର ମୂର୍ତ୍ତିକିଆ ହେଇଗଲା ସାଙ୍ଗେ ସାଙ୍ଗେ 50,000 ଦରକାର, ଦେବେ ନାହିଁ। ଏ କେମିତି କ'ଣ ସଂସ୍ଥା ଚଳିବ?
ଏଇ ଲାଇଫ୍ ସାର୍ଟିଫିକେଟ୍ ଦେବା ପାଇଁକି 2 ଦିନ ହେଲା ଫେରିଲି, ଆଜି ଆସିଛି ପୁଣି ଦେବାକୁ। ଆଉ ଭିଡ଼ ତ ହେଉଛି, ପଇସା ତ ଭଙ୍ଗେଇ ପାରିନି ଏପର୍ଯ୍ୟନ୍ତ, କି ପଇସା ବି ପେନସନ୍ ବି ଉଠେଇ ପାରିନି।
ଏମାନେ କହୁଛନ୍ତି ଯେ ସିଆଡ଼ୁ ଆସିବ ପଇସା, କିଏ କହୁଛି ଏ ଅଧଘଣ୍ଟେ ଭିତରେ ହେବ। 9ଟା ବେଳଠୁ ଆମେ ଶୁଣୁଛୁ ଅଧଘଣ୍ଟେ 15 ମିନିଟ୍ରେ ଲୋଡ଼ ହେଇଯିବ। ଆମେ ଆସି ସମସ୍ତେ ଠିଆ ହେଇଛୁ ଲାଇନ୍, ବୁଢ଼ା ସମସ୍ତେ ସିନିୟର ସିଟିଜେନ୍ ଠିଆ ହେଇଛନ୍ତି, ସବୁ ବସି ପଡ଼ିଲେଣି। ଆଉ ସେ ଆଜି କେତେ ଲୋକ ଫେରି ପଳେଇଲେଣି। ପଇସା ଆସିବାର ଚାନ୍ସ ବି ନାହିଁ, କେହି କହୁନାହାନ୍ତି ଯେ ଏତିକି ବେଳେ ଆସିବ ବୋଲି।
ଆଉ ପଇସା ତ ATMରେ ନାହିଁ, ଆଉ କ'ଣ କଷ୍ଟ ଲାଗିବନି? ସମୟର ପୁଣି ମୂଲ୍ୟ ଅଛି, ଆମର ପୁଣି କାମ ଅଛି ନା। ଇଏ ଏତେ ସେ ଡେଲେଟ୍ କରୁଛନ୍ତି, ଆଉ କ'ଣ କରିବା? ବାଧ୍ୟ, ଚଳିବା ପାଇଁ ପଇସା ଦରକାର।
ଶ୍ରୀଯୁକ୍ତ ଶର୍ମା, ଆପଣଙ୍କଠୁ ଆରମ୍ଭ କରିବା ପାଇଁ ଚାହିଁବି। ଆପଣ ଦେଖିଥିବେ ରାସ୍ତାରେ ATM ଆଗରେ, ବ୍ୟାଙ୍କ ଆଗରେ ଏମିତି ଭିଡ଼ ଲାଗିଥିବ। ମେ ବି ଆପଣ ବି ଆପଣଙ୍କର ସମ୍ପର୍କୀୟମାନେ ବି ସେମିତି ଯାଇକି ଲାଇନ୍ରେ ଛିଡ଼ା ହେଇଥିବେ। ବହୁତ ସିନିୟର ସିଟିଜେନ୍ ଥିଲେ, ଜଣେ ବୃଦ୍ଧାଙ୍କୁ ଟେକି ଟେକି ନିଆଯାଉଥିଲା ବ୍ୟାଙ୍କକୁ। ଏ ଦୃଶ୍ୟ ଆପଣଙ୍କ ମନରେ କ'ଣ ପ୍ରତିକ୍ରିୟା ଆଣୁଛି? ଏ ସର୍ଜିକାଲ ଷ୍ଟ୍ରାଇକ୍ କଳାଧନକୁ ରୋକିବା ପାଇଁ ନା ଏ ସର୍ଜିକାଲ ଷ୍ଟ୍ରାଇକ୍ କିଛି ସାଧାରଣ ଲୋକଙ୍କ ଉପରେ ବି ଲାଗିଛି, ତାର ଇମ୍ପାକ୍ଟ ପଡ଼ିଛି?
ନାଇଁ, ସ୍ୱାଭାବିକ ଭାବରେ ଏ ଯେଉଁ 50 ଦିନର ଟାର୍ଗେଟକୁ ଯଦି ଆମେ ଦିନେ 2 ଦିନ 3 ଦିନ ଭିତରେ ହିସାବ କରିବା ଏବଂ ତାରି ଭିତରେ ସମସ୍ତ କାରବାର ଆମେ ଯଦି କରିବାକୁ ଚାହିଁବା, ସାଧାରଣ ଜନତାକୁ ସ୍ୱାଭାବିକ ଭାବରେ କଷ୍ଟ ହେବ ଏବଂ ତାଙ୍କର କଷ୍ଟ ସହିତ ମୁଁ ବି ଏକମତ। ଏ କଷ୍ଟ କେମିତି ଆଗାମୀ ଦିନରେ ଲାଘବ ହେବ ସେଥିପାଇଁ ସରକାର ବାରମ୍ବାର ପ୍ରଚେଷ୍ଟା କରୁଛନ୍ତି।
ଏ କଷ୍ଟକୁ ଏଡ଼େଇ ଦିଆଯାଇ ପାରିନଥାନ୍ତା ଏ କଷ୍ଟକୁ?
କୋଉଟା କଷ୍ଟକୁ ଆମେ ସଦାବେଳେ କମ୍ କରାଇବାର ପ୍ରଚେଷ୍ଟା କରିଛୁ ଏବଂ ଏ ପ୍ରଚେଷ୍ଟା କାରଣରୁ ଆଗାମୀ ଦିନମାନଙ୍କରେ ସେ କଷ୍ଟଟି ଜଣାପଡ଼ିବନି। କିନ୍ତୁ ଏଇଟା ସତ୍ୟ ଯେ ଦେଶର ଯେଉଁ ଉପକାରଟା ହେବ, ଦେଶବାସୀଙ୍କର ଯେଉଁ ଉପକାରଟା ହେବ, ଯେଉଁ ଦେଶର ଲାଭ ହେବ, ସେଟା ମାନେ ଶବ୍ଦରେ କହିହେବନି, ଏତେ ବ୍ୟାପକ ତାର ଲାଭ। ଏବଂ ଏଇ ପ୍ରକ୍ରିୟା ଯେଉଁଟା ଆରମ୍ଭ ହେଇଛି, ଏ ପ୍ରକ୍ରିୟାର ପ୍ରକୃତରେ 78 ମସିହାରେ ମଧ୍ୟ ଆରମ୍ଭ ହେଇଥିଲା, ଯେତେବେଳେ ଅଣ କଂଗ୍ରେସ ସରକାର ଥିଲା, ଯେତେବେଳେ ମୋରାରଜୀ ଭାଇ ପ୍ରଧାନମନ୍ତ୍ରୀ ଥିଲେ। ଏବଂ ସେଇଟା ଯେମିତି କଂଗ୍ରେସ ପୁଣି ଆସିଲା, ସେମିତି ସେ ପ୍ରକ୍ରିୟାଟା ପୁରା ଉଲ୍ଟା ହେଇଗଲା। ମାନେ ଯେଉଁ ଧନକୁ ରୋକିବାର ପ୍ରଚେଷ୍ଟା ଜନତା ପାର୍ଟିର ସରକାର କରିଥିଲା, ତାକୁ ଠିକ୍ ଯେମିତି କଂଗ୍ରେସ ଆସିଲା ସେମିତି ତାକୁ ବଦଳାଇ ଦେଲା। ତ ଏ ଯେଉଁ ପ୍ରଚେଷ୍ଟାଟି ଆରମ୍ଭ ହେଇଛି, ଆଜି ବି ଆପଣ ଯଦି ଦେଖିବେ ତାହେଲେ କୋଉମାନେ ବ୍ୟସ୍ତ? ଯେଉଁମାନେ ବିଗତ ଦିନରେ କଳାଧନର ସବୁଠୁ ବଡ଼ ସୃଷ୍ଟିକର୍ତ୍ତା, ଯେଉଁମାନେ କଳାଧନକୁ ଅଧିକ ତିଆରି କରିଛନ୍ତି ଏବଂ ତାର ମାଲିକ ହେଇଛନ୍ତି।
ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୋଟେ ଭାଷଣରେ କହୁଥିଲେ ଉତ୍ତରପ୍ରଦେଶରେ ଯେ ଗରିବମାନେ ଶାନ୍ତିରେ ଶୋଇଛନ୍ତି। ମୋତେ ତ ଲାଗୁଛି 8 ଦିନ ହେଲା ତାଙ୍କ ନିଦ ହଜି ଯାଇଥିବ।
ନାଇଁ, ଗରିବ ଲୋକଙ୍କର କୋଉଠି କମ୍ପ୍ଲେନ୍ ନାହିଁ। କମ୍ପ୍ଲେନଟା କୋଉଠି ଗରିବ ଲୋକଙ୍କ ନାହିଁ, ଗରିବ ଲୋକ ଆନନ୍ଦିତ।
ଯେଉଁମାନେ ଲାଇନରେ, ଆପଣ
ଆପଣ ଯେତିକି ଦୃଶ୍ୟ ଦେଖେଇଛନ୍ତି ଦୁର୍ଗାଶିଷ ବାବୁ, ଏକ ନାଇଁ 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 ମୁଁ ନାଇଁ ନାଇଁ ଦୁର୍ଗାଶିଷ ବାବୁ, ଏ ଚିତ୍ର ଆପଣ ଏମାନେ ଚିତ୍ର ଉପସ୍ଥାପିତ କରନ୍ତୁ ଯେ ବାସ୍ତବରେ ଭାରତବର୍ଷର ଅଧିକାଂଶ ଲୋକ ଏଥିରେ ଖୁସି ହେଇଛନ୍ତି।
କୋଉ ଗ୍ରାମାଞ୍ଚଳ ଏରିଆକୁ ଯାଇଛନ୍ତି? ଆପଣ ଯାଇଛନ୍ତି ଯୋଉଠି ବ୍ୟାଙ୍କ ନାହିଁ? ଆପଣ ଯାଇଛନ୍ତି ଯୋଉଠି ATM? ଆପଣଙ୍କ ସରକାର ଆଜି କହୁଛି ଯେ ମୋବାଇଲ ATM କରାଯାଉ। 8 ଦିନ ଆଗରୁ ସେଥିପାଇଁ ପ୍ରିପାରେସନ କାହିଁକି ନଥିଲା? ଆଚ୍ଛା, ସେ ଯୋଉ ବୟୋଜ୍ୟେଷ୍ଠ ବ୍ୟକ୍ତି, ସେ ଯୋଉ ସିନିୟର ସିଟିଜେନ କହୁଥିଲେ ଘଣ୍ଟା ଘଣ୍ଟା ଧରି ଆମେ ଛିଡା ହେଇଛୁ ଖାଇବା ନ ପିଇବା,
95 ଭାଗ ଲୋକ ଖୁସି ହେଇଛନ୍ତି ଯେ ଦେଶରୁ କଳା ଟଙ୍କା ଏ ସିଲେକ୍ଟେଡ, ଆପଣ ସିଲେକ୍ଟେଡ 5-7ଟି ବାଇଟ୍ ଦେଖିକିରି ଆପଣ ଏ ପ୍ରଚାର କରିବାକୁ ଚେଷ୍ଟା କରନ୍ତୁ ନାହିଁ।
ମାନେ ଆମେ ଜାଣିଶୁଣି ଦେଖେଇଛୁ। ଯିଏ 5 ଘଣ୍ଟା, ଶ୍ରୀଯୁକ୍ତ ଶର୍ମା, ଯିଏ ଦୈନିକ ମଜୁରୀ ଯେ ଲୋକ କମାଉଥିବ, ଯିଏ ଡେଲି ମେଜର, ଡେଲି ଯେ ଲେବରର ଅଛି, ସେ ଆଜ୍ଞା ଦିନକୁ 120 ଟଙ୍କା 130 ଟଙ୍କା ଇନକମ୍ କରୁଥିବ, ସେ ଯାଇକି 5 ଘଣ୍ଟା ବ୍ୟାଙ୍କ ଆଗରେ ଛିଡା ହବ।
ମୁଁ ଗଣମାଧ୍ୟମକୁ ନିବେଦନ କରିବାକୁ ଚାହିଁବି, ମୁଁ ଗଣମାଧ୍ୟମକୁ ନିବେଦନ କରିବାକୁ ଚାହିଁବି, 5-7ଟି ବାଇଟ୍ ଦେଖେଇ ଦୁର୍ଗା ବାବୁ ଶୁଣନ୍ତୁ। ନାଇଁ ନାଇଁ ଆପଣ ସେ ଯେଉଁମାନଙ୍କ ଦୃଶ୍ୟ ଦେଖେଇ, ନାଇଁ ନାଇଁ ଯେଉଁମାନଙ୍କ ଦୃଶ୍ୟ ଦେଖାଉଛନ୍ତି ସେ 120 130 ଟଙ୍କା ବାଲା ନୁହନ୍ତି, 130 ବାଲା ନୁହନ୍ତି।
ଆପଣ କହୁଛନ୍ତି ଆମେ ଉଦ୍ଦେଶ୍ୟମୂଳକ ଭାବେ ଦେଖାଉଛୁ। ଏ 120 130 ବାଲା ବି ଏଇ ପ୍ରୋବ୍ଲେମ ଫେସ୍ କରୁଛନ୍ତି, ଏଇ ପ୍ରୋବ୍ଲେମ ଫେସ୍ କରୁଛନ୍ତି।
କୌଣସି ଗୋଟେ ବାଇଟ୍ ବି ଆପଣ 130 ବାଲା 120 ବାଲା ଦେଖେଇ ନାହାନ୍ତି। ଆପଣ
ପ୍ରଥମ ବାଇଟ୍ ଦେଖେଇଥିଲୁ ଆଦିବାସୀ ଦ୍ୱିତୀୟ ବାଇଟ୍ ଦେଖେଇଥିଲୁ ସିନିୟର ସିଟିଜେନଙ୍କର।
ନାଇଁ, ଆଦିବାସୀ ଅଧ୍ୟୁଷିତ ଦେଖେଇଛନ୍ତି ଆପଣ, ଆଦିବାସୀ ଅଧ୍ୟୁଷିତ ଦେଖିଛନ୍ତି, କିନ୍ତୁ ଗୋଟେ ଦିଟା ବାଇଟ୍ ଦେଖେଇକରି ସାରା ଜଗତକୁ ବିଭ୍ରାନ୍ତ କରନ୍ତୁ ନାହିଁ।
ନାଇଁ, ମତେ ଗୋଟେ ସିମ୍ପଲ କଥା ଗୋଟେ କୁହନ୍ତୁ। ଗୋଟେ ଦିଟା ବାଇଟ୍ ଆଜ୍ଞା ନୁହଁ, ଗୋଟେ ଦିଟା ବାଇଟ୍ ନୁହଁ, ଆମେ ଡେଲି ଦେଖାଉଛୁ, ଲାଇଭ୍ ଦେଖୁଛୁ।
ଆପଣ ସାରା 5ଟି, 10ଟି, 20ଟି ବାଇଟ୍ ଦେଖିକି ସମସ୍ତଙ୍କୁ ବିଭ୍ରାନ୍ତ କରନ୍ତୁ ନାହିଁ।
କେବଳ ଆମେ ନୁହଁ, ନ୍ୟାସନାଲ ଚ୍ୟାନେଲ ସବୁ ଚ୍ୟାନେଲ ଦେଖାଉଛନ୍ତି। ମତେ ଗୋଟେ ଏକ୍ସାମ୍ପଲ, ମତେ ଗୋଟେ କଥା କୁହନ୍ତୁ, ମତେ ଗୋଟେ କଥା କୁହନ୍ତୁ ଆଜ୍ଞା, ମତେ ଗୋଟେ କଥା କୁହନ୍ତୁ, ମତେ ଗୋଟେ କଥା କୁହନ୍ତୁ, ମତେ ଗୋଟେ ଆନ୍ସର, ମୁଁ ଗୋଟେ ଆନ୍ସର ମୁଁ ଚାହୁଁଛି, ମୁଁ ଗୋଟେ ଆନ୍ସର ଚାହୁଁଛି, ମୁଁ ଗୋଟେ ତାମାନେ ଲୋକଙ୍କ ସମସ୍ୟାକୁ ଏଭଳି ସମସ୍ୟାରେ ସେମାନେ କରିବେ।
ଆଜି ସାରା ଦେଶ ଏକଥା ଚାହୁଁଛି କି ନାହିଁ, ଦେଶରୁ କଳା ଟଙ୍କା ହଟୁ, କଳା ଟଙ୍କା ହଟୁ ଚାହୁଁଛନ୍ତି କି ନାହିଁ? ଆପଣ ବି ଚାହୁଁଛନ୍ତି କି ନାହିଁ? ତାହେଲେ ପୁଣି କାହିଁ ଏ ବିରୋଧ କାହିଁକି? ନାଇଁ, ନିଶ୍ଚିତ ଭାବରେ କମିବ। ଏ କମେଇବାର ସମସ୍ତ ପ୍ରୟାସ ପ୍ରଧାନମନ୍ତ୍ରୀ କରୁଛନ୍ତି।
ମୁଁ ଗୋଟେ ଶ୍ରୀଯୁକ୍ତ ଶର୍ମା ପ୍ଲିଜ, ମୁଁ ଗୋଟେ ଆନ୍ସର ଆପଣଙ୍କଠୁ ଚାହୁଁଛି। ଜଣେ ଦୈନିକ ମଜୁରିଆ, ତାଙ୍କର ଦୈନିକ ସେ 120 130 ଟଙ୍କା ପାଉଛନ୍ତି। ଆପଣ ବ୍ୟାଙ୍କ ଆଗରେ ବୋଧ ହୁଏ ଆପଣ ବ୍ୟାଙ୍କକୁ ଯାଇନାହାନ୍ତି, ଆପଣଙ୍କର ଏକ୍ସପିରିଏନ୍ସ ନାହିଁ ବୋଲି ଆପଣ କହୁଛନ୍ତି। ସିଏ ତା ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ଥିଲେ, ଶୁଣନ୍ତୁ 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 ଆଜ୍ଞା, ଆପଣଙ୍କର ସରକାର ଏପର୍ଯ୍ୟନ୍ତ ସବୁ ବ୍ୟାଙ୍କରେ ସବୁ ଇଏରେ ବ୍ୟାଙ୍କ ନାହିଁ, ସେମାନେ ଯିବେ ବ୍ୟାଙ୍କକୁ ସେଠି।
ଆଜ୍ଞା, ମୁଁ ବ୍ୟାଙ୍କ ସହିତ ଦୈନନ୍ଦିନ ଜଡ଼ିତ। ମୁଁ ଗୋଟେ ଅର୍ବାନ ବ୍ୟାଙ୍କର ସଭାପତି ଥିଲି। ମୁଁ ଆଜ୍ଞା ବତେଇବାକୁ ଚାହେଁ, ଆପଣ ସେ କଥା କୁହନ୍ତୁ ନାହିଁ, ବ୍ୟାଙ୍କ ସହିତ ଆମର ସମ୍ପର୍କ ନାହିଁ। ନାଇଁ, ବ୍ୟାଙ୍କ ଖୋଲିବା ପାଇଁ ଯୋଉ ପ୍ରଚେଷ୍ଟା
ଶୁଣନ୍ତୁ ମୋ କଥା, ପ୍ଲିଜ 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 ମତେ କହିବାକୁ ଦିଅନ୍ତୁ। ସିଏ ଯାଇକି ସେଠି ଛିଡ଼ା ହେବ, 5 ଘଣ୍ଟା ଛିଡ଼ା ହେବେ, ତାଙ୍କର ସେ ଦୈନିକ ମଜୁରୀ, ସେ ଯୋଉ ଟଙ୍କାଟା ଇନକମ୍ କରିବା କଥା ସେଟା ସେ କରିପାରୁଛନ୍ତି? ମତେ ଆନ୍ସର ଦିଅନ୍ତୁ।
ସିଧାସଳଖ ଭାବରେ ଯୋଉଦିନ ଘୋଷଣା ହେଲା, କୁହାଗଲା ଯେ କୋଉ ତାରିଖରୁ କୋଉ ତାରିଖ ପର୍ଯ୍ୟନ୍ତ ଏ ଘଟଣା ଲାଗୁ ହବ।
ହଁ ଆଜ୍ଞା, ଆପଣଙ୍କ ନରେନ୍ଦ୍ର ମୋଦି ପ୍ରେସ୍ ମିଟ୍ କରିକି କହିଦେଲେ ଟିଭିରେ ବୋଲି କଣ ସେଠି 130 କୋଟି ଲୋକ ଜାଣିଦେଲେ?
ଆପଣ
ଗାଁରେ ଥିବା ଲୋକ ଆପଣ କଣ ସେନ୍ସିଟିଭ, ଆପଣ ସଚେତନତା ପାଇଁ କଣ?
ନାଇଁ, ମୋର ନାଇଁ, ଆପଣ ବିଭ୍ରାନ୍ତ କରନ୍ତୁ ନାହିଁ ଦୁର୍ଗାଶିଷ ବାବୁ।
ବିଲକୁଲ ମୁଁ ବିଭ୍ରାନ୍ତ କରୁନି। ହଁ
ଓଡ଼ିଶା ମାନେ ସାରା ଦେଶର କଳା ଟଙ୍କା ପଦାକୁ ଆସୁ, କଳା ଟଙ୍କା ଥିବା ଲୋକ ଦଣ୍ଡ ପାଆନ୍ତୁ, ସାରା ଦେଶ ଏଥିରେ ଆନନ୍ଦିତ।
ହଁ, ନା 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 ନା, ହଁ ନା, ଆପଣ ସଚେତନତା ପାଇଁ କଣ କରିଥିଲେ?
ଆପଣ ବିଭ୍ରାନ୍ତ କରିବା ପ୍ରଚେଷ୍ଟା କରନ୍ତୁ ନାହିଁ ଦୁର୍ଗାଶିଷ ବାବୁ, ବିଭ୍ରାନ୍ତ କରନ୍ତୁ ନାହିଁ।
ମତେ ଗୋଟେ ଏକ୍ସାମ୍ପଲ, ମତେ ଗୋଟେ କହିବେ, ମତେ ଗୋଟେ କହିବେ? ଠିକ ଅଛି, ମତେ ଗୋଟେ କଂକ୍ରିଟ ଡାଟା ଦିଅନ୍ତୁ, କଳାଧନ ଉପରେ ରୋକ ଲାଗିବ, କେତେ ଟଙ୍କାର କଳାଧନ ଉପରେ ରୋକ ଲାଗିବ? ଆପଣଙ୍କ ପାଖରେ ତଥ୍ୟ ଅଛି?
ନାଇଁ, ହିସାବ ଆପଣ ଦେଇପାରିବେ କି?
ମୁଁ ଆପଣଙ୍କୁ ତଥ୍ୟ ଦଉଛି, ମୁଁ ଦଉଛି ଆପଣଙ୍କୁ, ମୁଁ ଆପଣଙ୍କୁ ଦଉଛି, ଇନକମ୍ ଟ୍ୟାକ୍ସ ତଥ୍ୟ ଦଉଛି।
କଥା ହଉଛି
ଏପ୍ରିଲ 1ରୁ ଅକ୍ଟୋବର 31 ଭିତରେ ସେମାନେ ବ୍ଲାକ୍ ମନି ହୋଲ୍ଡରଙ୍କର ଗୋଟେ ଟ୍ରେସ୍ ଆଉଟ୍ କରିଥିଲେ। ସେଥିରୁ ଜଣାପଡ଼ିଲା 7700 କୋଟି ଟଙ୍କାର ଓର୍ଥର ଗୋଟେ କଳାଧନ ସାମ୍ନାକୁ ଆସିଲା। ସେଇଥିରୁ ମାତ୍ର 480 କୋଟି ଟଙ୍କା ଥିଲା କ୍ୟାସ୍ରେ, ତ ସେଇଟା ହେଲା ମାତ୍ର 5%। ଆପଣ ନିଜେ କାଲକୁଲେଟ୍, ଆପଣ ତଥ୍ୟ ରଖୁନାହାନ୍ତି, ନରେନ୍ଦ୍ର ମୋଦି ତଥ୍ୟ ରଖୁନାହାନ୍ତି କାହିଁକି?
4 ଦିନ ଭିତରେ, 4 ଦିନ ଭିତରେ ଯେତିକି ଟଙ୍କା ଡିପୋଜିଟ୍ ହେଇଛି ତାର ପରିମାଣ କୁହନ୍ତୁ କେତେ
କହୁଛି, ମୁଁ ସେ ତଥ୍ୟ ବି ଆପଣଙ୍କୁ ଦଉଛି। 4 ଦିନରେ ହେଇଛି 1.5 ଲାକ୍ସ କରୋଡ଼, କିନ୍ତୁ ଟଙ୍କା ଯାଇଛି କେତେ ଆପଣଙ୍କୁ ହିସାବ ଦଉଛି, ଯାଇଛି 14 ଲକ୍ଷ କୋଟି ଟଙ୍କା, 85%, 85 ଆଜ୍ଞା, 85, ଏ 500 1000 ଟଙ୍କା ଅଚଳ କଲା ପରେ ଏଇଟା ହେଲା 85।
ହେଲା ତ? କୋଉଠି 14 ଲକ୍ଷ? କେବେ, କୋଉ ଅମଳରେ, କୋଉ ଅମଳରେ? ନାଇଁ, କୋଉ ଅମଳରେ 14 ଲକ୍ଷ କୋଟି ଟଙ୍କା ବ୍ଲାକ୍ ହେଲା?
ଶ୍ରୀଯୁକ୍ତ ଶର୍ମା, ଆପଣ ଶ୍ରୀଯୁକ୍ତ ଶର୍ମା ଏବେ 500 1000 ଟଙ୍କା ନୋଟ ଗଲା ପରେ 14 ଲକ୍ଷ କୋଟି ଟଙ୍କା ବଜାରରୁ ଯାଇଛି, 85%।
କୋଉ ସମୟରେ ତିଆରି ହେଲା?
ତା ବଦଳରେ ଆପଣ ଅଲ୍ଟରନେଟିଭ ଆରେଞ୍ଜମେଣ୍ଟ କରିଥିଲେ କି?
କୋଉଟା?
ଅଲ୍ଟରନେଟିଭ ଆରେଞ୍ଜମେଣ୍ଟ କରିଛନ୍ତି?
ନାଇଁ, ଏତେ ଜମା ହେଇନି। ଆପଣ 14 ଲକ୍ଷ କୋଟି ଟଙ୍କା ଜମା ହେଇଛି କି? ଆପଣଙ୍କ ଡାଟା ଚେକ୍ କରନ୍ତୁ।
ସେଇଆ ତ କହୁଛି, ଆରେ ମୁଁ କଂକ୍ରିଟ ଡାଟା କହୁଛି, ମାତ୍ର 5% ଆଜ୍ଞା।
ମୁଁ କହୁଛି 14 ଲକ୍ଷ କୋଟି ଟଙ୍କା ଜମା ହେଇନାହିଁ, ସମସ୍ତଙ୍କୁ କୁହାହେଇଛି।
IT ଡିପାର୍ଟମେଣ୍ଟ, ଏଇଟା IT ଡିପାର୍ଟମେଣ୍ଟର। ଶ୍ରୀଯୁକ୍ତ ବିଷୟ, ମୁଁ ସିଧାସଳଖ ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବି। ଯେଉଁଭଳି ଭାବେ ଠିକ ଅଛି, କଳାଧନ ଉପରେ ରୋକ ଲଗାଇବା ପାଇଁ ସମସ୍ତେ ଚାହୁଁଛନ୍ତି, ମୋଦି ଭାଷଣ ବି ଦେଇଥିଲେ, ପ୍ରତିଶ୍ରୁତି ଦେଇଥିଲେ, ବାହାରୁ ଆସିବ, ବିଦେଶରୁ ଆସିବ, କିନ୍ତୁ ଯେଉଁଭଳି ଭାବେ ପଦକ୍ଷେପ ନେବା କଥା, ଗୋଟେ ସାଧାରଣ ମଜୁରିଆ କଥା କୁହନ୍ତୁ, ଗୋଟେ ପରିବା ବାଲା କୁହନ୍ତୁ, ଯେଉଁମାନେ ସିନିୟର ସିଟିଜେନ୍ ଛିଡ଼ା ହେଇଥିଲେ, ସେଭଳି ଭାବେ ବ୍ୟବସ୍ଥା କେନ୍ଦ୍ର ସରକାର ନେଇଥିଲା କି?
ନାଇଁ, ଏ ଗୋଟେ ବହୁତ ଟ୍ରିକି ବିଷୟ ଆପଣ ପ୍ରଶ୍ନ ପଚାରୁଛନ୍ତି। ଯଦି କେନ୍ଦ୍ର ସରକାର ଗୋଟେ ଯଦି ଆଗରୁ ପ୍ରିପାରେସନ୍ କରିଥାନ୍ତେ ୟାର, ତାହେଲେ ଇଏର କିଛି ଲାଭ ମିଳିନଥାନ୍ତା, କାହିଁକିନା ଦେଶ ସାରା ସମସ୍ତେ ଜାଣିଯାଇଥାନ୍ତେ ଯେ ସରକାର ଡିମନିଟାଇଜେସନ୍ କରୁଛନ୍ତି ବୋଲିକିରି। ଟିକେ ବି ଇନଫର୍ମେସନ୍ ମିଳିଥିଲେ ଇଏ ଆଜି ଯେଉଁ ହ୍ୱାଟ୍ସଅପ୍ ବା ଟେଲିଭିଜନ ମିଡ଼ିଆ ଅଛି, 1978 ମସିହା କଥା ନୁହଁ, ଆଜିର ଯେଉଁ ମିଡ଼ିଆ ରହିଛି ସେଥିରେ ସମଗ୍ର ଭାରତବର୍ଷର ଲୋକ ଜାଣିଯାଇଥାନ୍ତେ ଯେ ସରକାର 500 ଟଙ୍କା 1000 ଟଙ୍କା ଡିମନିଟାଇଜେସନ୍ କରିବାକୁ ଯାଉଛନ୍ତି। ମୁଁ ଆପଣଙ୍କୁ ଗୋଟେ ଛୋଟିଆ ଉଦାହରଣ ଦେବି। ଯଦି ସରକାର ଆରବିଆଇକୁ କହିଥାନ୍ତେ ଯେ ସବୁ ବ୍ୟାଙ୍କର ଶାଖାରେ ATM ଗୁଡ଼ାକରେ ଆପଣ ଆଉ 500 1000 ଟଙ୍କା ପୁରନ୍ତୁନି, କେବଳ 100 ଟଙ୍କା ପୁରନ୍ତୁ, ସେଠୁ ସିଧାସଳଖ ଇନଫର୍ମେସନ୍ ମିଳିଯାଇଥାନ୍ତା ଯେ ସରକାର ଚାହୁଁନାହାନ୍ତି 500 1000 ଟଙ୍କା ଆଉ ଦେବା ପାଇଁ। ତ ସେଇ କାରଣ ଯୋଗୁଁ ଇଏ ବହୁତ ସିକ୍ରେଟଲି କରିଛନ୍ତି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଦେବା କଥା ଯେ ତାଙ୍କ ଦଳର ବହୁ ମନ୍ତ୍ରୀ ଏବଂ ବହୁ ନେତା ବି ଏ ବିଷୟରେ ଖବର ପାଇନାହାନ୍ତି। ସେମାନେ ଆଜି ଯଦି ପ୍ରାଇଭେଟଲି ସେମାନେ ସ୍ୱୀକାର କରୁଛନ୍ତି ଯେ ଆମକୁ ଆଗରୁ ହୁଏତ ଜଣେଇଥିଲେ ଭଲ ହେଇଥାନ୍ତା, କିନ୍ତୁ ବହୁତ ଲୋକ, ପାର୍ଟିର ଲୋକ ବି ଏ ବିଷୟରେ ଜାଣିପାରିଲେନି। ଏବଂ ଇଏ ଯେଉଁ ଘଟଣାରେ ଦେଖନ୍ତୁ, କ'ଣ ଲାଭ ମିଳିବ କ'ଣ କ୍ଷତି ମିଳିବ ସେଇଟା ଇମ୍ପୋର୍ଟାଣ୍ଟ ନୁହଁ, କିନ୍ତୁ ଯେଉଁ କଳାଧନର ଯେଉଁ ସୌଦାଗରମାନେ, କଳା ପଇସାର ଯେଉଁ ସୌଦାଗରମାନେ, ସେମାନେ ନିଶ୍ଚିତ ଭାବରେ ବହୁତ ଭାବରେ ବିଚଳିତ ହୋଇପଡ଼ିଛନ୍ତି ଏବଂ ଗୋଟେ ଅନିଶ୍ଚିତତା ଭିତରକୁ ଠେଲି ହୋଇପଡ଼ିଛନ୍ତି। ତାର କାରଣ ହେଉଛି ଯେ ସେମାନେ ଗୁଡ଼ାଏ ଗତ କିଛି ବର୍ଷ ଧରିକିରି ସେମାନେ ଟଙ୍କା କ୍ୟାସ୍ ଉପରେ ବେଶୀ ବିଶ୍ୱାସ କରୁଥିଲେ, ଆସେଟ୍ ଆଉ ଇଏ ଉପରେ ଅପେକ୍ଷା ବେଶୀ କ୍ୟାସ୍ ଉପରେ ବିଶ୍ୱାସ କରୁଥିଲେ। ବର୍ତ୍ତମାନ ଏଇ ଯେଉଁ ଡିମନିଟାଇଜେସନ୍ ହେଲା, ଏଟା ପ୍ରକୃତରେ ଡିମନିଟାଇଜେସନ୍ ନୁହଁ, କିନ୍ତୁ ଆମେ କହୁଛୁ ତାକୁ ଡିମନିଟାଇଜେସନ୍ ବୋଲିକିରି, ଯେଉଁଟା ହେଲା ସେଇଥିରେ ନିଶ୍ଚିତ ଭାବରେ ସେମାନଙ୍କର ଯେଉଁ ମନୋବଳ ଭାଙ୍ଗି ପଡ଼ିଥିବ ଏବଂ ତା ଫଳରେ ମୁଁ କାହିଁକି କହୁଛି ଦେଖନ୍ତୁ, ଏଇ ଯେଉଁ ଗତ କିଛି ବର୍ଷ ଯେଉଁ ଗୋଟେ ଇକୋନୋମିକ୍ ବୁମ୍ ହେଲା, ସେଥିରେ ବହୁତ ଲୋକ ବହୁତ କଳା ପଇସା ସଞ୍ଚୟ କରିଛନ୍ତି।
ତ ବିଷୟ ଠିକ ଅଛି କଳାଧନ ପାଇଁ, କିନ୍ତୁ ଆଜି ଯୋଉ ଭଳି ଭାବେ ଷ୍ଟେପ୍ ନିଆଯାଉଛି ଯେ ରୁରାଲ ଏରିଆରେ ବ୍ୟାଙ୍କିଂ ଏଟିଏମ୍ କରାଯିବ, ଏଗୁଡ଼ା କ'ଣ ଆଗରୁ ପ୍ରିପେୟାର କରାଯାଇ ପାରିନଥାନ୍ତା?
ଦେଖନ୍ତୁ, ନିଶ୍ଚିତ ଦେଖନ୍ତୁ, ଏଇ ନିଷ୍ପତ୍ତି, ଦେଖନ୍ତୁ, ଏଇ ନିଷ୍ପତ୍ତି ଫଳରେ ନିଶ୍ଚିତ ଭାବରେ ଦେଶର ସମସ୍ତ ଲୋକ ଯେଉଁମାନେ, ମୁଁ କହିବା କଥା 90% ଲୋକ ନିଶ୍ଚିତ ଭାବରେ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି, କ୍ଷତିଗ୍ରସ୍ତ ବି ହେଇଛନ୍ତି, ଏଟା ନିଶ୍ଚିତ ଭାବରେ।
ସେମାନଙ୍କ ଆଗରୁ ଯୋଉ ହଁ
କିନ୍ତୁ ଆପଣ ଆଉ ଆକୁ ଆଉ ଗୋଟେ ଇଏରେ ବି କାଲକୁଲେଟ୍ କରିବା ଉଚିତ ଯେ ଏଇ ଯେଉଁ କଳାଧନ ଯଦି ୱିଡ୍ର ହେଲା, ସେ ୱିଡ୍ରର କ'ଣ ଲାଭ ମିଳିବ। ସେଟା ମୁଁ ଇକୋନୋମିକ୍ ଲାଭ କଥା କହୁନାହିଁ, ମୁଁ ସରକାରଙ୍କ ଲାଭ କଥା କହୁନାହିଁ, ମୁଁ ସେ କଥା କହୁନାହିଁ। ଗୋଟେ ସିଧାସଳଖ ଲାଭ ହେବ। ବର୍ତ୍ତମାନ ସୋସାଇଟିରେ ସାଧାରଣ ଲୋକ ଅନସେଫ୍ ହେଉଥିଲେ ଆସ୍ତେ ଆସ୍ତେ ଏଇ କଳାଧନ ଯୋଗୁଁ। ଆପଣ ଦେଖିବେ, ଆପଣ ଯଦି ମୋଟରସାଇକେଲରେ ଯାଉଛନ୍ତି, ଆପଣ ଗୋଟେ ସ୍କର୍ପିଓ ମାଡ଼ ଦେଲା, ଆପଣ ଓହ୍ଲେଇକି ଡ୍ରାଇଭରକୁ ପଚାରିବା ପୂର୍ବରୁ 5ଟା ବାଉନ୍ସର ଆସିକି ଆପଣଙ୍କୁ ଘେରିକି ରହିଥିବେ। ସେ ବାଉନ୍ସର କିଏ? ସେ ବାଉନ୍ସର ହେଉଛି କଳାଧନର ପୋଷା ଗୁଣ୍ଡାମାନେ। ତ ଏଇଭଳି ଅନସର୍ଟେନିଟି ଭିତରେ ଜନସାଧାରଣ, ସାଧାରଣ ଲୋକ।
କିନ୍ତୁ ଯଦି IT ଡିପାର୍ଟମେଣ୍ଟର ତଥ୍ୟ ଯାହା କହୁଛି 408 କୋଟି ଟଙ୍କା ଅର୍ଥାତ୍ 5% କ୍ୟାସ୍ ଯେଉଁ ସେତେବେଳକୁ ସନ୍ଧାନ ମିଳିଥିଲା, ତ ମ୍ୟାକ୍ସିମମ୍ ରିଅଲ ଇଷ୍ଟେଟ୍ କ୍ଷେତ୍ରରେ କୁହନ୍ତୁ, ଗୋଲ୍ଡ କ୍ଷେତ୍ରରେ କୁହନ୍ତୁ, ଏଠି କଳାଧନ ଗୁଡ଼ା ଇନଭେଷ୍ଟ ହେଇଛି ବୋଲି ଯାହା ତଥ୍ୟ କହୁଛି, ତ ଏଭଳି କ୍ଷେତ୍ରରେ
ମୁଁ ସେଇ କଥା କହୁଛି। ଇଏ ହେଉଛି ଆରମ୍ଭ ହେଲା, ଗୋଟେ ଆରମ୍ଭ କରିଥିଲେ ଫରେନ୍ରୁ କିଛି ଆଣିବା ପାଇଁ, ଇଏ ସେକେଣ୍ଡ ଇଣ୍ଡିଆନ୍ ଯେଉଁ ବ୍ଲାକ୍ ମନିକୁ ଟ୍ରାସ୍ କରିବା ପାଇଁ ଗୋଟେ ଉପାୟ ହେଇଛି।
କିନ୍ତୁ ସେ ଫରେନ୍ ମନି ଉପରେ ବିଶେଷ ସଫଳତା ମିଳିନି ମୋଦି ସରକାରଙ୍କୁ।
ୟାର ନେକ୍ସଟ ସେମାନେ ଆଣୁଛନ୍ତି ଗୋଟେ ଆକ୍ଟ ଆଣୁଛନ୍ତି, ବେନାମୀ ସମ୍ପତ୍ତିର ଆକ୍ଟ ଆଣୁଛନ୍ତି ଏବଂ ସେ ଆକ୍ଟ ଯେତେବେଳେ ଆସିବ, ଯେଉଁ ଆସେଟ୍ କ୍ରିଏଟ୍ କରିଛନ୍ତି ତା ଉପରେ ଜୋରରେ ପ୍ରହାର ହେବ ଏବଂ ତାପରେ ହିଁ ଯାଇକରି ଆମକୁ କିଛି ଜଣାପଡ଼ିବ।
ନିହାତି ଶ୍ରୀଯୁକ୍ତ ବିଷୋୟୀ, ମୁଁ ଫେରିବି। ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ଶରତ ରାଉତ। ଶ୍ରୀଯୁକ୍ତ ରାଉତ, କଂଗ୍ରେସ ବର୍ତ୍ତମାନ ଯେଉଁ ସର୍ଜିକାଲ ଷ୍ଟ୍ରାଇକ୍ ହେଇଛି, ମୋଦି ସିଧାସଳଖ କଂଗ୍ରେସକୁ ଟାର୍ଗେଟ କରୁଛନ୍ତି, ଏଠି କୋଉଠି ନା କୋଉଠି ଲାଗୁଛି କି ସର୍ଜିକାଲ ଷ୍ଟ୍ରାଇକ୍ରେ ଯେଉଁ ଭୟଙ୍କର ଆଗରୁ ଯୋଉଟା କଂଗ୍ରେସ କରିପାରିଲାନି, ଯେହେତୁ ବିଜେପି କରିଛି, ଏଥିରେ କ୍ଷତିଗ୍ରସ୍ତ ବି ହେଉଛି କଂଗ୍ରେସ?
ନାଇଁ, କଳାଧନ ବିପକ୍ଷରେ କଂଗ୍ରେସ ସବୁବେଳେ ରହିଆସିଛି ଏବଂ ଏକଥା ମୋଦି ଯେଉଁ ପ୍ରକ୍ରିୟା ଆରମ୍ଭ କରିଛନ୍ତି, ସେ କହୁଛନ୍ତି ଗୋଟେ କଥା, କରୁଛନ୍ତି ଗୋଟେ କଥା, ଅନ୍ୟ ଗୋଟେ କଥା। ଯେ କଳାଧନକୁ ସେ ବାହାରକୁ ଆଣିବେ, ଆଗେ ସୁଯୋଗ ଦେଲେ କଳାଧନକୁ କିଭଳି ଭାବରେ ଧଳା କରିହେବ, ସେ ପ୍ରକ୍ରିୟା ଆରମ୍ଭ ହେଲା। ଆପଣ ଯେଉଁଟା ହିସାବ ଦେଉଥିଲେ ଯେ ଯେଉଁମାନଙ୍କ ପାଖରେ କଳାଧନ ଅଛି, ସେ ଯଦି ଡିସକ୍ଲୋଜର କରିବେ ତାହେଲେ 60% ସେ ରଖିପାରିବେ, କଳାଧନ ହ୍ୱାଇଟ୍ ହେଇଯିବ ତାଙ୍କର, ଆଉ 40% ସେମାନେ ଟ୍ୟାକ୍ସ ଆକାରରେ ଦେଇଦେବେ ଇନକମ୍ ଟ୍ୟାକ୍ସକୁ। ଇଏ ଗୋଟେ ପ୍ରକ୍ରିୟା କଳାଧନକୁ ଧଳା କରିବା ପାଇଁ। ଏବଂ ଏଇ ଯେଉଁ ଦ୍ୱିତୀୟ ପ୍ରକ୍ରିୟା ଆରମ୍ଭ କଲେ ବର୍ତ୍ତମାନ ସିଏ ଯେଉଁ ସର୍ଜିକାଲ ଷ୍ଟ୍ରାଇକ୍ ବୋଲି ତାକୁ କହୁଛନ୍ତି, ଐତିହାସିକ ବୋଲି କହୁଛନ୍ତି ଏବଂ ମୋଦିଙ୍କର ଧାମାକା ବୋଲି କହୁଛନ୍ତି, ଇଏ ସବୁ କଥା, ଇଏ କଥାର କୌଣସି ସତ୍ୟତା ନାହିଁ। ଏବଂ ଏ ପ୍ରକ୍ରିୟା 6 ମାସ ହେଲା ଆରମ୍ଭ ହେଲା। ଗୁପ୍ତରେ ଯେଉଁଟା କହିଲେ ଦିଲ୍ଲୀପ ବାବୁ ଯେ ଗୁପ୍ତରେ ଏ କଥା ସେ ସର୍ଜିକାଲ ଷ୍ଟ୍ରାଇକ୍ କଲେ ତା ନୁହଁ। ଏ ବିଷୟରେ କେତେକ ନିର୍ଦ୍ଦିଷ୍ଟ ଶିଳ୍ପପତି, କେତେକ ନିର୍ଦ୍ଦିଷ୍ଟ କଳାଧନ ଯେଉଁମାନଙ୍କ ପାଖରେ ରହିଛି, ସେମାନେ ଦେଶର ବଡ଼ ବଡ଼ ପୁଞ୍ଜିପତି, ଏ ବିଷୟରେ ତାଙ୍କର ଧାରଣା ଥିଲା।
ମାନେ ଏଇଟା କିଛି ପ୍ରୁଭ୍ ଅଛି କଂଗ୍ରେସ ପାଖରେ? କୋଉ ଶିଳ୍ପପତିଙ୍କ ନାଁରେ ଅଛି?
ନିଶ୍ଚିତ ଭାବରେ ଏ ନୋଟ୍ର ଆପଣ ଦେଖିଛନ୍ତି, କଂଗ୍ରେସ ପାଖରେ ନୁହଁ, ସାଧାରଣରେ ଆପଣଙ୍କ ପାଖରେ ଅଛି, ଖାଲି କଂଗ୍ରେସ ପାଖରେ ନୁହେଁ, ଆପଣଙ୍କ ପାଖରେ ଅଛି, ଦିଲ୍ଲୀପ ବାବୁଙ୍କ ପାଖରେ ଅଛି।
ମାନେ ପାର୍ଲାମେଣ୍ଟରେ ସେ ଶିଳ୍ପପତିଙ୍କ ନାଁ ଡିସକ୍ଲୋଜ କରିବ? ନାଇଁ, ଆମ ପାଖରେ ନାହିଁ। ପାର୍ଲାମେଣ୍ଟରେ, ହଁ, ପାର୍ଲାମେଣ୍ଟରେ ଡିସକ୍ଲୋଜ କରିବ କଂଗ୍ରେସ ଏଇ ଯୋଉ ନାଁ ଗୁଡ଼ା ଡିସକ୍ଲୋଜ କରିବ?
ଇଏ 2000 ଟଙ୍କିଆ ନୋଟ୍ର 2000 ଟଙ୍କା ନୋଟ୍ର ଯେଉଁ ଆକାର, ସେ କଥା ମିଡ଼ିଆ ତାକୁ କ୍ୟାରି କରିଥିଲା ଯେ ଏଇଭଳି ଭାବରେ 2000 ନୋଟ୍ ହେବାକୁ ଯାଉଛି। ଯାହା କହିଲେ ଯେ ସମୁଦାୟ ଗୁପ୍ତରେ କଲେ ନାହିଁ, କିଛି ସୀମିତ ଲୋକ ଜାଣିଲେ ଯେ ଏଇଭଳି ଏକ ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହେଇଛି, ସତର୍କ କରିଦିଆଗଲା।
କିନ୍ତୁ 500 1000 ଟଙ୍କା ନୋଟ ଉପରେ ବ୍ୟାନ୍ ହବ ଏ କଥା ଜଣା ନଥିଲା। ନା, ଏଇଟାର ଆପଣ ଯୋଉ ୟାର ଆଧାର କ'ଣ?
ସତର୍କ
କଂଗ୍ରେସ ଯୋଉ କହୁଛି ସୀମିତ ଲୋକ ଜାଣିଛନ୍ତି, ୟାର ଆଧାରଟା କ'ଣ?
ଏବଂ ଆଧାର ଯାହା ଅଛି ଆପଣ ଅନୁସନ୍ଧାନ କଲେ ଆଧାର ଜାଣିବେ ଯେ ଇଏ ଏକ ଗୁପ୍ତ ବା ସର୍ଜିକାଲ ଷ୍ଟ୍ରାଇକ୍ ଏ ବିଷୟ ନୁହଁ। ଏ ବିଷୟରେ ଆଗରୁ କେତେକ ନିର୍ଦ୍ଦିଷ୍ଟ ଲୋକ ଅବଗତ ହେଇଥିଲେ।
ନାଇଁ, ମୋର ଗୋଟେ ମାନେ ନିର୍ଦ୍ଦିଷ୍ଟ ପ୍ରଶ୍ନ ରହିବ କଂଗ୍ରେସ ପାଇଁ, ମାନେ ମୋର ନିର୍ଦ୍ଦିଷ୍ଟ, ଆପଣ ଯୋଉ 100 500 ଟଙ୍କା ଆଉ 1000 ଟଙ୍କା ଅଚଳ ହେଲା ତାକୁ ବିରୋଧ କରୁଛନ୍ତି ନା ଲୋକ ଯୋଉ ହଇରାଣ ହଉଛନ୍ତି ତାକୁ ବିରୋଧ କରୁଛନ୍ତି?
ଏବଂ ଆଜି ଯୋଉ କଥା ଆମେ ପାସ୍ ନାଇଁ, ପାସ୍ ନାଇଁ, ମୁଁ ସେଥିରେ ମଧ୍ୟ ବିରୋଧ ଅଛି।
ହଁ,
500 ଟଙ୍କା 1000 ଟଙ୍କା ଅଚଳ କଲେ ଠିକ ଅଛି, କିନ୍ତୁ ତାର ଉତ୍ତର ନୁହେଁ 2000 ଟଙ୍କିଆ ନୋଟ ପ୍ରଚଳନ କରିବା।
କିଛି ଲାଭ ହବନି? ନାଇଁ, 500 ଆଉ 1000 ଟଙ୍କାରେ କିଛି ଲାଭ ହବ ନା ନାହିଁ?
ନାଇଁ, ଲାଭ କିଛି ଲାଭ ସରକାରର କ'ଣ ହବ, କିଏ କୋଉଠି କଳାଧନ ରଖିଛି କ'ଣ ନ କରିଛି ତାକୁ ବାହାର କରିବା ସରକାର ଯଦି ମୋଦି ପ୍ରଧାନମନ୍ତ୍ରୀ।
ଯାହା ହଉ, ବିଜେପି ଗଭର୍ଣ୍ଣମେଣ୍ଟ ଆସିଲା ପରେ ଏସ୍ଆଇଟି ଗଠନ କଲେ, ସେମାନେ ବିଦେଶରୁ କଳାଧନ ଆଣିବାକୁ ପ୍ରୟାସ କଲେ।
କିନ୍ତୁ ଗୋଟିଏ କଥା ଆପଣ ଦେଖନ୍ତୁ, ଯୋଉ ନରେନ୍ଦ୍ର ମୋଦି ଯୋଉ ପ୍ରଧାନମନ୍ତ୍ରୀ ଯାହାଙ୍କ ସମ୍ପର୍କରେ ରାହୁଲ ଗାନ୍ଧୀ ପ୍ରତିକ୍ରିୟା ଦେଇଛନ୍ତି, ଯୋଉଦିନ ସର୍ଜିକାଲ ଷ୍ଟ୍ରାଇକ୍ କଲେ ନଭେମ୍ବର 8ରେ ଯୋଉଦିନ ଘୋଷଣା କଲେ, ହସି ହସିକା ଘୋଷଣା କଲେ।
ଆପଣ ତ ଦୁଇଟା ଟର୍ମରେ ଥାଇ କିଛି କରିନଥିଲେ, ଆପଣ ତ କିଛି କରିନଥିଲେ। କିନ୍ତୁ ଭଲ ଜିନିଷଟା ଦେଶର ବିକାଶ ହବ ସେଇଟା ଦେଶର ବିକାଶ ହବ ସେଇଟା ଐତିହାସିକ ନାଇଁ।
ଏବଂ ସର୍ଜିକାଲ ଷ୍ଟ୍ରାଇକ୍ ବୋଲି ସମସ୍ତେ କହିଲେ, ଐତିହାସିକ ପଦକ୍ଷେପ ବୋଲି କହିଲେ ଏବଂ ନରେନ୍ଦ୍ର ମୋଦିଙ୍କ ଧାମାକା ବୋଲି କହିଲେ। କିନ୍ତୁ ଆଜି ଗଲା କାଲି ପାନାଜିରେ ଯୋଉ କଥା ଷ୍ଟେଟମେଣ୍ଟ ଦେଲେ, ସେ କାନ୍ଦି କାନ୍ଦିକା ଆଉ 50 ଦିନ ମାଗିବା ପାଇଁ କାହିଁ କହିଲେ?
ଶ୍ରୀଯୁକ୍ତ ଶର୍ମା ଗୋଟେ ଜାଗାରେ ହସିଲେ ପୁଣି କାନ୍ଦିଲେ, କଂଗ୍ରେସ ପ୍ରଶ୍ନ ଉଠାଉଛି।
ଏକ କୋଉଥିପାଇଁ? କାରଣ ଏକ ଅବ୍ୟବସ୍ଥିତ ବ୍ୟବସ୍ଥା, ଏଇ ଯୋଉ ବ୍ୟବସ୍ଥା, ଏଇ ବ୍ୟବସ୍ଥା ପ୍ରୁଫ ବ୍ୟବସ୍ଥା ନୁହେଁ।
ତାମାନେ ଯଦି ବ୍ୟବସ୍ଥିତ ହେଇକି 500 ଟଙ୍କା 1000, ନାଇଁ ସୀତାରାମ,
ଆପଣ ଏଟିଏମ୍ କଥା ଦେଖନ୍ତୁ, କେତୋଟି ଗାଁରେ ଏଟିଏମ୍ ଅଛି, କେତୋଟି ପଞ୍ଚାୟତରେ ଏଟିଏମ୍ ଅଛି, କେତେ ବ୍ୟାଙ୍କ ଅଛି।
ଯଦି ବ୍ୟବସ୍ଥିତ ହେଇଥାନ୍ତା ତାହେଲେ ଆପଣ ସେଟାକୁ ସପୋର୍ଟ କରୁଛନ୍ତି,
ଇଏ କଥା କଳାଧନକୁ ପଦାକୁ ଆଣିବା ପାଇଁ ଆମେ ସବୁବେଳେ ସହଯୋଗ କରିବୁ, ସବୁବେଳେ।
ତାହେଲେ ବ୍ୟବସ୍ଥିତ ହେଇଥିଲେ it's okay.
କିନ୍ତୁ ଇଏ ଅବ୍ୟବସ୍ଥିତ, ଉଦ୍ଦେଶ୍ୟମୂଳକ ଏବଂ ଏତେ ନିର୍ଦ୍ଦିଷ୍ଟ ତାଙ୍କର କେତେକ ଶିଳ୍ପପତି କଳାଧନ ଯୋଉମାନଙ୍କ ପାଖରେ ରହିଛି ତାଙ୍କୁ ସାହାଯ୍ୟ କରିବା ପାଇଁ ଦିଆହେଇଛି।
ଆଚ୍ଛା ମାନେ କ୍ଲିୟରଲି ଏଇଟା ମାନେ
ଏବଂ ଯୋଉ କଥା କହିଲେ 1978 ମସିହାରେ ମୋରାରଜୀ ଦେଶାଇ କରିଥିଲେ, କଂଗ୍ରେସ ଚଳାଇଲା ବୋଲି, ଆପଣ ନିଜେ ଜାଣିଛନ୍ତି ସଜ୍ଜନ ବାବୁ, 1978 ମସିହାରେ 10,000, 5,000, 1,000 ଟଙ୍କାକୁ ମୋରାରଜୀ ଦେଶାଇଙ୍କ ସରକାର ଇଏ ଅଚଳ କଲା।
ତାମାନେ ସେ ଯୋଉ ମୋଟାମୋଟି ଆପଣ ଯାହା କହୁଛନ୍ତି ସେଥିରୁ ଗୋଟେ କଥା ସାମ୍ନାକୁ ଆସୁଛି
କିନ୍ତୁ ତାପରେ ରିଜର୍ଭ ବ୍ୟାଙ୍କର ଟନ୍ ଟନ୍ ସୁନା କିଭଳି ଭାବରେ ନିଲାମ ହେଲା, ଭାରତ ଅର୍ଥନୀତି ଉପରେ କଣ ପ୍ରଭାବ ପଡ଼ିଲା, ରିଜର୍ଭ ବ୍ୟାଙ୍କକୁ କାହିଁକି ସୁନା ନିଲାମ କରିବାକୁ ପଡ଼ିଥିଲା, ସେ ବିଷୟରେ ମଧ୍ୟ ସଜ୍ଜନ ବାବୁଙ୍କ ପାଖରେ ରହିବା ଦରକାର।
ନା, ମୋଟାମୋଟି ଏବେ ଆପଣଙ୍କର ଯାହା ଷ୍ଟାଣ୍ଡ ଅଛି, ଯାହା ଲାଗୁଛି ଆପଣ 500 ଟଙ୍କା 1000 ଟଙ୍କା ଅଚଳକୁ ବିରୋଧ କରୁନାହାନ୍ତି, ଅବ୍ୟବସ୍ଥାକୁ ବିରୋଧ କରୁଛନ୍ତି।
ବୁଝିଲେ? କଳା 500 ଲୋକ ଆଜି ଯୋଉ ଅବ୍ୟବସ୍ଥା, ଲୋକ ଆଜି ଯୋଉ ଶିକାର ହଉଛନ୍ତି, ଏଠି ପୁଞ୍ଜିପତି ମାନେ ହଇରାଣ ହଉନାହାନ୍ତି, ଏଠି ଶିଳ୍ପପତି ମାନେ ହଇରାଣ ହଉନାହାନ୍ତି, ଏଠି କଳାଧନକାରୀ ହଇରାଣ ହଉନାହାନ୍ତି, ସାଧାରଣ ଲୋକ।
ଯଦି ବ୍ୟବସ୍ଥିତ ହେଇଥାନ୍ତା ତାହେଲେ ଆପଣ ସପୋର୍ଟ କରୁଛନ୍ତି, ଯଦି ବ୍ୟବସ୍ଥିତ ହେଇଥାନ୍ତା ତାହେଲେ ଆପଣ ସପୋର୍ଟ କରିଥାନ୍ତେ, ଯଦି ବ୍ୟବସ୍ଥିତ ହେଇଥାନ୍ତା ଆପଣ ସପୋର୍ଟ କରିଥାନ୍ତେ, ଯଦି
ଆପଣ ଦେଖେଇଲେ ପରା, ଆପଣ ଦେଖେଇଲେ ପରା ଅପ୍ରସ୍ତୁତ ହେଇକି ନିଶ୍ଚିତ ଭାବରେ କଳାଧନ ବାହାରକୁ ଆସୁ। ପ୍ରଧାନମନ୍ତ୍ରୀ ତ ଘୋଷଣା କରିଥିଲେ 15 ଲକ୍ଷ ଟଙ୍କା ଲେଖା ଡିପୋଜିଟ୍ ବିଦେଶରୁ ଆଣିକି, କିନ୍ତୁ ଏବେ ମଧ୍ୟ
ତାମାନେ କାଲି 2-3 ଦିନ ଭିତରେ, 2-3 ଦିନ ଭିତରେ ଯଦି ସବୁ ଠିକ ହେଇଯିବ ତାହେଲେ ଆପଣ ସପୋର୍ଟ କରିବେ। ଶ୍ରୀଯୁକ୍ତ ରାଉତ, 2-3 ଦିନ ଭିତରେ ଠିକ ହେଇଗଲେ ଆପଣ ସପୋର୍ଟ କରିବେ ଯଦି ବ୍ୟବସ୍ଥିତ ଯଦି ହେଲା ଆପଣ ସପୋର୍ଟ କରିବେ
2-3 ଦିନ ଭିତରେ ଠିକ ହେବାର ନାହିଁ। ଭାରତ ବର୍ଷର ଅର୍ଥନୀତି ଉପରେ ୟାର ଯୋଉ ପ୍ରଭାବ ପଡ଼ିବ, କୁପ୍ରଭାବ ପଡ଼ିବ, ସୁଦୂର ପ୍ରସାରୀ କୁପ୍ରଭାବ ପଡ଼ିବ, ସେଥିପାଇଁ ନରେନ୍ଦ୍ର ମୋଦି ଦାୟୀ ରହିବେ।
ନା? ଏ ଯୋଉ ଅବ୍ୟବସ୍ଥାର ସୁଦୂର ପ୍ରସାରୀ ପ୍ରଭାବ କେମିତି ପଡ଼ିବ?
ଏବଂ
ଆପଣ ଯଦି କହୁଛନ୍ତି ଅବ୍ୟବସ୍ଥା ବ୍ୟବସ୍ଥିତ ହେଇଯିବ କିଛି ଦିନରେ।
ଆପଣ ଘର ପୋଡ଼ିକି, ମାନେ ଘର ପୋଡ଼ିକି ମୂଷା ମାରିବେ ନାଇଁ।
ଶ୍ରୀଯୁକ୍ତ ଶର୍ମା, ଆପଣଙ୍କ ପାଖକୁ ଆସିବି। କଂଗ୍ରେସର ସିଧାସଳଖ ଅଭିଯୋଗ, ଜାଣିଶୁଣି କିଛି ଶିଳ୍ପପତିମାନଙ୍କୁ ସୁହାଇଲା ଭଳିଆ ଆପଣ କରାଯାଇଥିଲା, ଅବ୍ୟବସ୍ଥା ଅଛି। ତା ସହିତ ମମତା ବାନାର୍ଜୀ ଗୋଟେ ମେଳି କଲେଣି, ଯେଉଁମାନେ ବିରୋଧୀଙ୍କୁ ଏକାଠି କରି ରାଷ୍ଟ୍ରପତିଙ୍କୁ ଭେଟିବେ, କେମିତି ସାମ୍ନା କରିବେ? କାରଣ ମୋଦି ଟିକେ ତାଙ୍କର ଅଭିଭାଷଣରୁ ଲାଗୁଛି ସେ ଇମୋସନାଲି ଭାବପ୍ରବଣ ହେଇକି ଲୋକଙ୍କୁ ଆଟ୍ରାକ୍ଟ କରିବା ପାଇଁ ଚେଷ୍ଟା କରୁଛନ୍ତି।
ନାଇଁ, ସର୍ବପ୍ରଥମେ ତ ମୁଁ ଶରତ ବାବୁଙ୍କୁ ଧନ୍ୟବାଦ ଜଣେଇବି ଯେ ଆଜି ଦେଶର ଯେଉଁ ଅବସ୍ଥାଟି ହେଇଛି, ଆଉ ସେ ଅବସ୍ଥାରେ ପ୍ରକୃତରେ ତାଙ୍କ ସରକାରମାନଙ୍କର ଯେଉଁ ଭୂମିକା ରହିଛି ଏବଂ ଯେଉଁ କାରଣରୁ ଆଜି ପର୍ଯ୍ୟନ୍ତ ବ୍ୟାଙ୍କ ଗୁଡ଼ିକ ଗ୍ରାମାଞ୍ଚଳ ପର୍ଯ୍ୟନ୍ତ ପହଞ୍ଚି ପାରିଲାନି। ମୁଁ ସେ ସବୁ କଥା କେଉଁଭଳି ଭାବରେ ଆଜି ବି ଏଭଳି ଗ୍ରାମାଞ୍ଚଳ ଅଛି ଯେଉଁଠି ବିଜୁଳି ପହଞ୍ଚି ପାରିନି ଏବଂ ସେ କାରଣରୁ ସେଠି ବ୍ୟାଙ୍କ ବ୍ରାଞ୍ଚ ଖୋଲାଯାଇପାରୁନି। ଏ ଓଡ଼ିଶା ରାଜ୍ୟର କଥା ମୁଁ କହୁଛି, ଏବଂ ସେଟା ତାକୁ ଉପଲବ୍ଧ କରାଯାଇପାରୁନି। ଆଜି ମୁଖ୍ୟମନ୍ତ୍ରୀ ଚିଠି ଲେଖିଛନ୍ତି ଅର୍ଥମନ୍ତ୍ରୀଙ୍କୁ ଯେ ଓଡ଼ିଶାରେ ବ୍ୟାଙ୍କିଂ ବ୍ୟବସ୍ଥା ବଢ଼େଇ ଦିଆଯାଉ। ମୁଁ ତ କହୁଛି ଯେ ଷ୍ଟେଟ୍ କୋଅପରେଟିଭ୍ ବ୍ୟାଙ୍କ ଅଛି, ବ୍ରାଞ୍ଚେସ୍ ଅଛି, ତାର ବ୍ରାଞ୍ଚେସ୍ ଏକ୍ସଟେଣ୍ଡ କରାଯାଉ। ଆଉ ଆଜିକାଲି ତ RBI ସମସ୍ତଙ୍କୁ ପ୍ରାୟ ଲାଇସେନ୍ସ ଦେଉଛି, ଲାଇସେନ୍ସ ଦେଉନି ଏ କଥା ନାହିଁ। ତ କଥା ହେଉଛି ଯେ ଆମେ ଯଦି ଗୋଟେ ସମସ୍ୟାର ନିବାରଣ ଚାହୁଁଛେ ତ ସହଯୋଗ ପାଇଁ ଯେମିତି ଘୋଷଣା କରାଗଲା ଯେ 15 ତାରିଖ ଦିନ ଆମେ ସମସ୍ତଙ୍କୁ ଭତ୍ତା ବାଣ୍ଟିବୁ, ଯେତେବେଳେ କି କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ ହେଉଛି ଭତ୍ତା ସବୁତକ ଡାଇରେକ୍ଟ ଆକାଉଣ୍ଟରେ ପେମେଣ୍ଟ ହେଉ, NRGSର ସବୁ ପଇସା ଆକାଉଣ୍ଟରେ ପେମେଣ୍ଟ ହେଉ, DBTର ସବୁ ପଇସା ଆକାଉଣ୍ଟରେ ପେମେଣ୍ଟ ହେଉ, ଯେ ବାସ୍ତବରେ ଅର୍ଥନୀତିଟା ଗୋଟେ ଖାତାକୁ ଆସୁ, ଆକାଉଣ୍ଟସକୁ ଆଉ ଓପନ୍ ହଉ, ସେଥିରେ ଓପନନେସ୍ ରହୁ, ସିକ୍ରେସି ନ ରହୁ। ଏ ଯେଉଁ କଳା ଟଙ୍କା ଆଉ ଧଳା ଟଙ୍କା ଇଏ ଲଢ଼େଇ ନ ହଉ।
ନାଇଁ, କୁହାଯାଉଛି ଆପଣ ନିର୍ବାଚନ ଆଗରୁ ବଡ଼ ବଡ଼ ଭାଷଣ ମାରିଥିଲେ ଯେ ବିଦେଶରୁ ଆସିବ 70 ଲକ୍ଷ ହଜାର କୋଟି ଟଙ୍କା ଆସିବ, କିନ୍ତୁ ଆପଣଙ୍କର ଅମିତ ଶାହ କହିଲେ ଏଇଟା ଗୋଟେ ରାଜନୈତିକ ଜୁମଲା ଥିଲା, ଆପଣ ଫେଲ୍ ମାରିଲେ, ସେଇଥିପାଇଁ ଏଇଟା ଗୋଟେ ଆପଣଙ୍କର ଚାଲ।
ବର୍ତ୍ତମାନ ଏ ଯେଉଁ ନାଇଁ, ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ, ନିର୍ବାଚନ ନାଇଁ, ମୋଟେ ରାଜନୈତିକ ଏ ବିଷୟ ହିଁ ରାଜନୈତିକ ନୁହଁ, ଏ ଦେଶର ଅର୍ଥନୀତିର ବିଷୟ, ଦେଶର ଅର୍ଥନୀତିର କ୍ରେଡିବିଲିଟିର କଥା।
କିନ୍ତୁ ବିଦେଶରୁ ଯୋଉ ଆଣିବେ ବୋଲି ଆପଣ ଯୋଉ କାଲକୁଲେଟ୍ କରିଥିଲେ 15 ଲକ୍ଷ ଟଙ୍କା, 15 ଲକ୍ଷ ଟଙ୍କା ପ୍ରତି ମୁଣ୍ଡରେ ଦେବେ ବୋଲି ମୋଦି କହିଥିଲେ, ସେଇଟା କିନ୍ତୁ ଫେଲ୍ ମାରିଲା।
ଦେଶର ଅର୍ଥ ନାଇଁ, ମୋଟେ ସେ ବିଷୟ ନୁହେଁ। ଏ ବିଷୟ ହେଉଛି ଦେଶର ଅର୍ଥନୀତିର କ୍ରେଡିବିଲିଟିର ପ୍ରଶ୍ନ। କୌଣସି ବି ଜମା ପୁଞ୍ଜି କେବେ ଆସିବ ନାହିଁ ଯୋଉଠି ଲୋକ କରପସନର କଥା ହେଉଥିବେ, ଯୋଉଠି ଲୋକ କଳା ଟଙ୍କାର କଥା ହେଉଥିବେ, ସେଠି କଳା ବେପାରୀ ହିଁ ଆସିବେ, ଲୁଣ୍ଠନ କରିବା ପାଇଁ ଆସିବେ। ଦେଶର ପ୍ରକୃତ ବ୍ୟବସାୟ ନାଇଁ, ନିଶ୍ଚିତ ନାଇଁ, ଏଇଟା ବହୁ ପରିମାଣରେ କମିଯିବ।
ଏଇଟା ହେଲେ କିନ୍ତୁ ବନ୍ଦ ହେଇଯିବ, ଏ ଗ୍ୟାରେଣ୍ଟି ଦବ ମୋଦି।
ଏ ମେସେଜ ଆପଣ ଦେଖନ୍ତୁ, ଏ ମେସେଜ ଯୋଉଦିନ ରାଷ୍ଟ୍ର ହେଇଛି ସେଦିନ ଠାରୁ ମୋଟାମୋଟି କଳା ଟଙ୍କାର ବ୍ୟବସାୟ ବନ୍ଦ ହେଇଯାଇଛି।
ଏଇଟା କଳା ଟଙ୍କାର ବ୍ୟବସାୟ ମାନେ
ଯୋଉଦିନ ଠାରୁ ଏ 3-4 ଦିନ ଭିତରେ ମତେ ତ ଆଜି ଖୁସି ଲାଗିଲା, ଗୋଟେ ସାମ୍ବାଦିକଟିଏ, ମୋର ସାନ ଭାଇଟିଏ, ସେ ଗୋଟେ ଟ୍ୱିଟ୍ କଲା, ଟ୍ୱିଟ୍ କରିକିରି କହିଲା ଯେ ସବୁଠୁ ସେ ଅଧିକ ଖୁସି ଯେ ନାଇଁ, ସେଟା ଆଗାମୀ ଦିନରେ ସାମ୍ନାକୁ ଆସିଯିବ।
ଯେ କଳା ଟଙ୍କା କେତେ ବନ୍ଦ ହେଇଛି ସେଟା ତଥ୍ୟ ଉପରେ ହିଁ ଜଣା ପଡ଼ିବ, ସେଟା ତ ସେମିତି। ଶ୍ରୀଯୁକ୍ତ ରାଉତ କଣ କହିବେ, ଯେଉଁଭଳି ଭାବେ କଳା ଟଙ୍କା ଉପରେ ରୋକ ଲାଗିଲା ଗୋଟେ ବଡ଼ ପ୍ରୟାସ ମୋଦି ସରକାର, ଏଇଟା ରାଜନୀତି ନୁହଁ, ଏଇଟା ଗୋଟେ ଅର୍ଥନୈତିକ ବିକାଶର କଥା କୁହାଯାଉଛି।
ମୁଁ କହିଥିଲି ଯେ ନାଇଁ, ମୁଁ ଯୋଉ କହିଥିଲି ସେ ବିଷୟରେ ମୂଷାକୁ ଡାଙ୍ଗେ ଦେବା ପାଇଁ ଘର ପୋଡ଼ିବା ପ୍ରକ୍ରିୟା ଯୋଉ ଆରମ୍ଭ କରିଛନ୍ତି ସଜ୍ଜନ ବାବୁ, ସେ ସମ୍ପର୍କରେ କିଛି କହିଲେ ନାହିଁ।
ଆଉ ଗୋଟେ ବଡ଼ ଅଭିଯୋଗ ଯେ ବ୍ୟାଙ୍କିଂ ସିଷ୍ଟମରେ ଏତେ ସୁଧାର ଆସିବ।
ଦ୍ୱିତୀୟ କଥା କହିଥିଲି 1978 ମସିହାରେ ଏଇ ଯେଉଁ ୱିଥଡ୍ର କରିଥିଲେ 1000 5000 ଟଙ୍କା ନୋଟ୍ ଏବଂ ଯେଉଁ ବିଷୟରେ ଯେଉଁଥିପାଇଁ କି ରିଜର୍ଭ ବ୍ୟାଙ୍କର ସୁନା ନିଲାମ କରିବା ପାଇଁ ପଡ଼ିଲା, ସେ ବିଷୟରେ କିଛି କହିଲେ ନାହିଁ। ଏବଂ ଅବ୍ୟବସ୍ଥିତ ପ୍ରସ୍ତୁତ ନ ହୋଇକି ଏଇ ଯେଉଁ 500 1000 ଟଙ୍କିଆ ନୋଟ୍ ବଜାରରୁ ହଠାତ୍ କିଛି ପ୍ରସ୍ତୁତ କଲେ।
ପ୍ରସ୍ତୁତ ମାନେ କ'ଣ କରାଯାଇପାରିଥାନ୍ତା?
ଆପଣ 500 ଟଙ୍କିଆ ନୋଟ୍ ଏପର୍ଯ୍ୟନ୍ତ ଆସିନାହିଁ ବଜାରକୁ, ଏଟିଏମ୍ରେ ଯାଇନାହିଁ, ବ୍ୟାଙ୍କରେ ନାହିଁ।
ତାକୁ କହିଦେଇଯାଇଥାନ୍ତା, ତାହେଲେ ସବୁ ଟଙ୍କା ଗୁଡ଼ିକ ବାହାରକୁ ଚାଲି ଯାଇଥାନ୍ତା।
2000 ଟଙ୍କାର ନୋଟ୍ ତାକୁ ଆକୋମୋଡେଟ୍ କରିବା ପାଇଁ ଆପଣ ଏଟିଏମ୍ ପ୍ରସ୍ତୁତ ନୁହଁ। 100 ଟଙ୍କିଆ ନୋଟ୍ ତାଙ୍କର ସେତିକି ପ୍ରଡକ୍ସନ୍ ନାହିଁ, ଯେଉଁ ଟଙ୍କାର ଡିମାଣ୍ଡ ରହୁଛି 100 ଟଙ୍କା ନୋଟ୍ର ପ୍ରଡକ୍ସନ୍ ନାହିଁ। ତାହେଲେ କ'ଣ ପ୍ରସ୍ତୁତିଟା କଲେ? 70 ଭାଗ ପଞ୍ଚାୟତ ଓଡ଼ିଶା କଥା, 70 ଭାଗ ପଞ୍ଚାୟତରେ ଆଜି ବ୍ୟାଙ୍କଟିଏ ନାହିଁ, ସେ ବିଷୟରେ କ'ଣ ବ୍ୟବସ୍ଥା କଲେ?
ତ ଆଗରୁ ବି ଗୁଡ଼େ ଦିନ ଆଗରୁ ଏଟିଏମ୍ ସଂଖ୍ୟା ବଢ଼ାଯାଇ ପାରିଥାନ୍ତା।
କହିଲେ ଯେ ଯୋଉ ଏଟିଏମ୍, ତେଣୁ ଯୋଉ କଥା କହିଲେ ଆପଣ ତ 2000ରୁ 2009 ପର୍ଯ୍ୟନ୍ତ ଏଠି ରହିଲେ ଯେ ଚିଟ୍ ଫଣ୍ଡ ଖୋଲିଲେ, ଚିଟ୍ ଫଣ୍ଡ ଖୋଲିଲେ, ବ୍ୟାଙ୍କ ଖୋଲିବାକୁ ବେଳ କାହିଁ ଆପଣମାନଙ୍କୁ?
ଆଜ୍ଞା, 50 ବର୍ଷ କାଳ ଆପଣ ରହିଲେ, କେତେ ବ୍ୟାଙ୍କ ଖୋଲିଲେ କୁହନ୍ତୁ ଆମକୁ। ଆଜ୍ଞା, ନାଇଁ, କଥା ନାଇଁ, ଆପଣ କଣ କଲେ?
ଆମେ ତ ବ୍ୟାଙ୍କ
ଆପଣ ତ 50 ବର୍ଷ ରହିଲେ, ଜାତୀୟକରଣ କଲେ, କଲା କଣ?
ଜାତୀୟକରଣ କଂଗ୍ରେସ କରିଛି ଏବଂ ଆଜି ଯଦି ଗ୍ରାମାଞ୍ଚଳକୁ ବ୍ୟାଙ୍କ ଆସିଛି, ସେ ହେଉଛି କଂଗ୍ରେସର ଅବଦାନ।
ଜାତୀୟକରଣ କରିକି ଦେଶ ଉବୁଡେଇଲା
ଆପଣ ହିସାବ କରି କୁହନ୍ତୁ, 2000ରୁ 2009 ଭିତରେ ଓଡ଼ିଶାରେ କେତେ ବ୍ୟାଙ୍କ ଖୋଲିଲେ?
ଆଜ୍ଞା, ଜାତୀୟକରଣ କରିକି ତ ଦେଶ ଉବୁଡେଇଲା।
ଆମେ ହିସାବ କରିକି ଦେବୁ, ଆମେ 2000 ପର୍ଯ୍ୟନ୍ତ କେତେଟା ବ୍ୟାଙ୍କ ଖୋଲିଛି ଓଡ଼ିଶାରେ।
ଶ୍ରୀଯୁକ୍ତ ବିଷୋୟୀ, ଶ୍ରୀଯୁକ୍ତ ବିଷୋୟୀ, ଯଦି ଦେଖିବା ମମତା ବାନାର୍ଜୀ କୁହନ୍ତୁ କିମ୍ବା ଅରବିନ୍ଦ କେଜରିୱାଲ କୁହନ୍ତୁ, ଅଖିଳେଶ ଯାଦବ କୁହନ୍ତୁ, ଏମାନେ ସମସ୍ତେ ଗୋଟେ ସମାଲୋଚନା କରୁଛନ୍ତି ମୋଦିକୁ, ଆଉ ଏହାର ପ୍ରଭାବ ପାର୍ଲାମେଣ୍ଟରେ ଦେଖିବାକୁ ମିଳିପାରେ।
ଆପଣ ଚିଟ୍ ଫଣ୍ଡ ଖୋଲିଲେ, ବ୍ୟାଙ୍କ ଖୋଲିଲେ ନାହିଁ, ଲୋକଙ୍କୁ ଠକେଇକି ପଇସା ନେବା ପାଇଁ ଚେଷ୍ଟା କଲେ, କିନ୍ତୁ ଆପଣ ଲୋକଙ୍କୁ ସୁବିଧାରେ ଯୋଉ ବ୍ୟାଙ୍କ ସେବା ଯୋଗାଇ ଦେବା ପାଇଁ ଚେଷ୍ଟା କଲେ ନାହିଁ।
ଏହାର କିଛି ପ୍ରଭାବ ରହିବ? ମମତା ବାନାର୍ଜୀ ରାଷ୍ଟ୍ରପତିଙ୍କୁ ଭେଟିବେ, ସେ ଯୋଉ ଆଧାର କରୁଛନ୍ତି ଲୋକଙ୍କ ଅବ୍ୟବସ୍ଥା, ଲୋକଙ୍କ ପାଇଁ ସମସ୍ୟା, ଇଭେନ୍ ବିଜେଡି ବି ସେଇ କଥା କହୁଛି।
ଦେଖନ୍ତୁ ଇଏ ଦେଖନ୍ତୁ, ଏଇ ପ୍ରସଙ୍ଗରେ ବିରୋଧୀ ଦଳ ଯେଉଁମାନେ ଅଛନ୍ତି, ବିଶେଷ କରି ରିଜନାଲ ପାର୍ଟି ଗୁଡ଼ିକ ଅଛନ୍ତି, ସେମାନେ ଏକାଠି ହେଉଛନ୍ତି। କିନ୍ତୁ ମୁଖ୍ୟ ଯେଉଁ ପ୍ରସଙ୍ଗ ରହିଛି କଳାଧନକୁ ଉପରେ ଆକ୍ରମଣ, ତାକୁ କେହି ବିରୋଧ କରିପାରିବେନି।
ହଁ, କରେକ୍ଟ,
ତେଣୁକରି ତାଙ୍କର ଏଇ ଯେଉଁ ପ୍ରସଙ୍ଗ ଉପରେ ବେଶୀ ବାଟ ସେମାନେ ଆଗେଇ ପାରିବେନି।
ଓକେ, ମେ ବି ସେତେବେଳକୁ ଷ୍ଟ୍ରିମଲାଇନ୍ ହେଇଥିବ।
ତାଙ୍କର ବର୍ତ୍ତମାନ ଯେଉଁ ଟେମ୍ପରାରୀ, ହଁ, ଯେତେବେଳେ ଟେମ୍ପରାରୀ ଲୋକମାନେ ଅସୁବିଧା ଭୋଗ କରୁଛନ୍ତି, ତାକୁ ଇସ୍ୟୁକୁ ପ୍ରସଙ୍ଗ କରିକି ସେମାନେ କରୁଛନ୍ତି।
ହଁ,
ଯଦି ଆଗାମୀ ଗୋଟେ ସପ୍ତାହରେ 2 ସପ୍ତାହରେ ଏଥିରେ ଯଦି ସୁଧାର ଆସିବ, ତ ତାଙ୍କର ପ୍ରସଙ୍ଗ ଆଉ ବିଶେଷ ଗୁରୁତ୍ୱପୂର୍ଣ୍ଣ ରହିବନି।
ସେଇ ଆଶା ଅଛି, କାରଣ କହୁଛୁ ଦୁଇ ଜେଟଲି ଦୁଇ କହୁଛନ୍ତି 50 ଦିନର ସମୟ।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। ବର୍ତ୍ତମାନ ଦେଖନ୍ତୁ, ଗୋଟେ ଏଠି ମୁଁ ଆଉ ଗୋଟେ ସଜେସନ ଦେବା କଥା ବିଜେପି ପାର୍ଟିକୁ ବା ତାଙ୍କର ଯେଉଁମାନେ ଘଟକ ପାର୍ଟି ଅଛନ୍ତି, ସେମାନେ ବି ଏଥିରେ ଗୋଟେ ଆକ୍ଟିଭ ଭୂମିକା କରିବା କଥା।
ଆଜ୍ଞା ଆଜ୍ଞା ଆଜ୍ଞା
ସେଟା ସେମାନେ କରୁନାହାନ୍ତି। କେବଳ ଗଭର୍ଣ୍ଣମେଣ୍ଟ ହିଁ କରୁଛି, ଗଭର୍ଣ୍ଣମେଣ୍ଟ ମେସିନାରୀରେ ଯାହା ହେଉଛି।
ବିଜେଡି କିନ୍ତୁ ଆୱାରନେସ୍ କରିବା ପାଇଁ। ହଁ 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 ହଁ
ବିଜେପି ପାର୍ଟି ଏବଂ ତାଙ୍କର ସହଯୋଗ ପାର୍ଟି ମାନେ ବି ଏଠି ଲୋକଙ୍କୁ ସାହାଯ୍ୟ କରିବା କଥା, ସେଇଟା ଆଦୌ ଦେଖାଯାଉ ନାହିଁ।
କରେକ୍ଟ।
ସେଇ ଜିନିଷଟା
ସେ ବିଷୟ ଯେମିତି ଯୋଉଦିନ ମୋଦି ଘୋଷଣା କଲେ ତା 2-3 ଦିନ ପରେ ଯାଇ ପେପରରେ ଆଡ୍ ଆସିଲା, ତ ସାଧାରଣ ଲୋକଙ୍କ ପାଖରେ ଖବର ପହଞ୍ଚି ପାରିଲାନି, କନଫ୍ୟୁଜନ ରହିଲା, ଦ୍ୱନ୍ଦ୍ୱ ରହିଲା, କେତେ ଟଙ୍କା ଉଠେଇବେ।
ମୁଁ ସେଇଠି ନାଇଁ, ପାର୍ଟିର କର୍ମୀମାନେ, ପାର୍ଟିର କର୍ମୀମାନେ ଗାଁ ଗହଳିରେ କେମିତି ଟଙ୍କା ସେମାନଙ୍କର ଏକ୍ସଚେଞ୍ଜ ହେବ, ସେଇଥିପାଇଁ ସେମାନେ ସାହାଯ୍ୟ କରିବା କଥା, ସେମାନେ କେହି କରୁନାହାନ୍ତି।
ଆଜ୍ଞା, କରେକ୍ଟ।
ପାର୍ଟିର ସେଇ ଆକ୍ଟିଭିଟି ସମ୍ପୂର୍ଣ୍ଣ ନିଲ ଏବଂ କେବଳ ସରକାର ଏକୁଟିଆ ଏ କାମ କରୁଛନ୍ତି।
ସମସ୍ତେ ଯଦି ମିଶିକି ସହାୟତାର ହାତ ବଢ଼ାନ୍ତି ତାହେଲେ ଲୋକଙ୍କ ସମସ୍ୟା କିଛି ମାତ୍ରାରେ କମି ଯାଇଥାନ୍ତା।
କରିବା ଉଚିତ। ଗୋଟେ ଏତେ ବଡ଼ ପଦକ୍ଷେପ ନେଇଛନ୍ତି ସରକାର।
ହଁ,
ଶୁଣନ୍ତୁ, ସରକାର ଗୋଟେ ନିଷ୍ପତ୍ତି ନେଇପାରୁଛନ୍ତି, ସେଇଟା ବଡ଼ କଥା।
ଶ୍ରୀଯୁକ୍ତ ବିଷୋୟୀ, ଆଉ ଗୋଟେ ପ୍ରଶ୍ନ ହେଲା, ଯଦି ମାନେ ଯୋଉ ଏଟିଏମ୍ ସଂଖ୍ୟା କମ ଅଛି, ତ ଯାହା ବି ଯୋଉ କୁହାଯାଉଛି ଯେ ସେ ଯୋଉ ହଁ, ସେଇଟା କ'ଣ ଆଗରୁ କରାଯାଇ ପାରିନଥାନ୍ତା?
ମୁଁ କହୁଛି ସେଇଥିପାଇଁ ତାକୁ ପୂରଣ କରିବା ପାଇଁ ଯଦି ପାର୍ଟିର ଆଗରୁ
ମାନେ ଏଟିଏମ୍ ସଂଖ୍ୟା ଆମେ ବଢ଼ାଇ ପାରିଥାନ୍ତେ, ସେଠି ଯୋଉ ନୋଟ୍ର ଯାହା ସାଇଜ୍ ଅଛି ପୁରୁଣା ନୋଟ୍ର ସାଇଜ୍ ସହିତ ସମାନ କରିପାରିଥାନ୍ତେ, କାରଣ ଏବେ ବି ଜାଲ ନ ହବ ବୋଲି କିଛି ଗ୍ୟାରେଣ୍ଟି ନାହିଁ, କାରଣ ଯୋଉ ନୂଆ ନୋଟ୍ରେ ସିକ୍ୟୁରିଟି ସେତେ ଅଧିକ ନାହିଁ।
ଦେଖନ୍ତୁ, ଦେଖନ୍ତୁ, ଆପଣ ଯଦି ଏଟିଏମ୍ ସଂଖ୍ୟା ବଢ଼େଇଥାନ୍ତେ ହୁଏତ ଜାଣିପାରିନଥାନ୍ତେ, କିନ୍ତୁ ଏଟିଏମ୍ରେ ଗୋଟେ 2000 ଟଙ୍କା ନୋଟ୍ ପଶିବ ଏବଂ 500 ଟଙ୍କା 1000 ଟଙ୍କିଆ ନୋଟ୍ର ଯେଉଁ ଚାମ୍ବର ଅଛି ତାକୁ ଆମେ ଏବଲିଶ କରିବୁ, ସେଇଥିରୁ ବ୍ୟାଙ୍କର ମାନେ ଜାଣି ଯାଇଥାନ୍ତେ ଏବଂ କଳାଧନର ସୌଦାଗର ମାନେ ଜାଣି ଯାଇଥାନ୍ତେ ଯେ କୋଉଠି ଗୋଟେ କ'ଣ ହେବାକୁ ଯାଉଛି।
ନିହାତି ବହୁତ ବହୁତ ଧନ୍ୟବାଦ। ଟଙ୍କା ଟେନସନକୁ ନେଇକି ଟେନସନ ବଢୁଛି, ସେ ଟେନସନ କେବେ ଦୂର ହେବ ତାପରେ ସମସ୍ତଙ୍କ ନଜର। ଆଜି ବିତର୍କରେ ଭାଗ ନେଇଥିବାରୁ ଶ୍ରୀଯୁକ୍ତ ଶର୍ମା, ଶ୍ରୀଯୁକ୍ତ ରାଉତ ଏବଂ ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀ, ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।